ଆଜି ହେଉଛି ନୃସିଂହ ଜନ୍ମଦିନ। ଏହି ଦିନରେ ମହାପ୍ରଭୁଙ୍କ କୋଣ ଗୁଜ ଅନୁକୂଳ ହୋଇଥାଏ। ରଥଖଳାରେ ମହାରଣା ସେବକମାନେ ଏବଂ ଚିତ୍ରକଳା ସେବକମାନେ କୋଣ ଗୁଜ ଅନୁକୂଳ କରିଥାନ୍ତି। ଆମେ କେମିତି ଏହି କାର୍ଯ୍ୟକ୍ରମ ଚାଲିଛି, ଆମେ ସିଧାସଳଖ ଚିତ୍ରକଳାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଓଡ଼ିଶା ଭାସ୍କର ଟିଭିକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ କୋଣ ଗୁଜ ଅନୁକୂଳ ହେଇଛି, କିଭଳି ରହିଛି କାର୍ଯ୍ୟକ୍ରମ?
ଜୟ ଜଗନ୍ନାଥ। ବର୍ତ୍ତମାନ ମହାପ୍ରଭୁଙ୍କର ଆଜି ନୃସିଂହ ଚତୁର୍ଥୀ, ନୃସିଂହ ଜନ୍ମ ହେଇଥିଲେ। ନୃସିଂହ ଜନ୍ମ ହେଇଥିଲେ, ଆମର ଗୁଜ ଅନୁକୂଳ ହେଇଥାଏ। ପ୍ରତି କୋଣରେ ସବୁ ଗୁଜ ତିଆରି ହେଇଥାଏ। ଯେଉଁ ଗୁଜ ହେଲା ସିଂହ ବିରାଳ। ଆମେ ଅନୁକୂଳ କରି ଆଜିଠୁ ଆମେ କାମ ଆରମ୍ଭ କଲୁ। ଅକ୍ଷୟ ତୃତୀୟାଠୁ ଆମେ ଅନୁକୂଳ କରିଥିଲୁ ବି, କିନ୍ତୁ ଆଜିଠୁ ଯେଉଁ ଗୁଜ ହେଲା ନୃସିଂହ ଚତୁର୍ଥୀରୁ ଆମେ ଏଇ କାମ ଆରମ୍ଭ କଲୁ। ସବୁ ପିଲାମାନେ ସମସ୍ତେ ଆସିଛନ୍ତି, ସବୁ କାମରେ ଲାଗିଗଲେଣି। କାଲିଠୁ ଆମର କାମ ଲାଗିହେବ। ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁ ସମୟରେ ମହାପ୍ରଭୁଙ୍କ ଏଇ ବର୍ଷଯାକ ଆମେ ଅନେଇଥାଉ, ମହାପ୍ରଭୁଙ୍କ ସେବା କେବେ କରିବୁ। ଦେଖନ୍ତୁ, ଆଜି ସେଇ ସେବା କରିବା ପାଇଁ ଆମର ବହୁତ ଖୁସି ଆଉ ଆନନ୍ଦ ବହୁତ ମନକୁ ଲାଗୁଛି। ତେଣୁକରି ଆମର ଏଇ ସେବା ଏମିତି ଚାଲିବ ଦିଅଁ ଘର ପଶିଲା ଯାଏଁକେ। କାହିଁକିନା ଆମର ମୁଖ୍ୟ ସେବା ବି ଅଛି ଗୋଟେ, କ'ଣ ନା ଆମର ଘୋଡ଼ା ବାନ୍ଧିବା ସେବା ଅଛି। ମହାପ୍ରଭୁ ଯେତେବେଳେ ରଥ ଉପରୁ ବିଜେ କରିବେ, ବିଜେ କଲା ପରେ ରଜା ଛେରାପରା କରିବେ, ତାପରେ ଚାର ଫିଟା ହେବ, ତାପରେ ଆମେ ଘୋଡ଼ା ବାନ୍ଧିଥାଉ। ବହୁତ ଆନନ୍ଦ ଖୁସି ଲାଗିଥାଏ। ଘୋଡ଼ା ବାନ୍ଧିଲା ପରେ ରଥ ଚଳିଥାଏ। ଏଇ ଆମର ପରମ୍ପରାରୁ ଆମେ ଯେଉଁ କରି ଆସୁଛୁ, ସେ କରି ଆସୁଛୁ, ଆଉ କ'ଣ କରିବୁ, ସେଇ ଆନନ୍ଦ।
ଆଜି ଯେଉଁ ହେଲା ମହାପ୍ରଭୁଙ୍କର ଯେଉଁ ଆଜ୍ଞାମାଳ ଆସେ, କେମିତି ନୀତିକାନ୍ତି ଭାବରେ ହୁଏ? ଏଇ ଯେଉଁ ଅନୁକୂଳ କରନ୍ତି, କେତେ ଲୋକ ନିୟୋଜିତ ହୋଇଥାନ୍ତି ଏଥିରେ?
ମହାପ୍ରଭୁଙ୍କର ଆଜ୍ଞାମାଳ କ'ଣ କି, ଆମର ହେଲା ଆମେ ମାହାର୍ଦ ଆଉ ନଡ଼ିଆ ପ୍ରଶାସନ ଆମକୁ ସବୁ ଇଏରେ ଦିଅନ୍ତି। ଆମେ ମହାପ୍ରଭୁ ଯେତେବେଳେ ଯାଉଛନ୍ତି, ମଦନମୋହନ ଆଉ ରାମକୃଷ୍ଣ ଯେତେବେଳେ ଯାଉଛନ୍ତି ଚାପକୁ, ସେଇ ଟାଇମ୍ରେ ଆମର ଅନୁକୂଳ କରିବୁ। ସେ ତାଙ୍କର ତୁଳସୀ ଆଉ ଆଣିକି ରଖିକି ବର୍ତ୍ତମାନ ଆମେ ଅନୁକୂଳ କରୁଛୁ। ତେଣୁକରି ଇଏ ତ ଜଗନ୍ନାଥଙ୍କର ଆଶୀର୍ବାଦ। ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ ଏଇ କାମ କରୁଛୁ। ଆମ ପରମ୍ପରାରୁ ଆମ ଗୋଷୀ ଜେଜେବା ଜେଜେବା କରିକି ଗଲେ, ବାବା କରିକି ଗଲେ, ଆମେ ବର୍ତ୍ତମାନ କରୁଛୁ। ଆମ ପିଲାମାନେ ବି ଏଇ କରୁଛନ୍ତି, ଏଇ ଗାରେଇକି ସବୁ କାମ କରୁଛନ୍ତି। ତେଣୁ କରିକି ଚାଲିବ ଆଉ।
ଗୋଟେ ବର୍ଷ ଚାହୁଁ ଚାହୁଁ ବିତିଗଲା, ମହାପ୍ରଭୁଙ୍କ ସେବା କରୁଛନ୍ତି, କେମିତି ସାହସ ଆସୁଛି, କେତେ ବଳ ଆସୁଛି ମହାପ୍ରଭୁଙ୍କ?
ଆନନ୍ଦ ଲାଗୁଛି, ବହୁତ ସାହସ ଆସୁଛି, ତାଙ୍କରି ଆଶୀର୍ବାଦ। ଏମିତିଆ ଗୋଟେ ବର୍ଷ ଏମିତିଆ ମାନେ ପୁରୀରେ ଜଣାପଡ଼େନି ବର୍ଷ। ପୁରୀରେ ଯେମିତିଆ କଥା ହୁଅନ୍ତି, ସବୁ ଜାତ ପୁରୀରେ ଥାଏ, ପୁରୀରେ ବର୍ଷ ଜଣାପଡ଼େନି। ତେଣୁକରି ସେ ମହାପ୍ରଭୁଙ୍କ ଆଶୀର୍ବାଦ ଦେଖନ୍ତୁ, ଜଣାପଡ଼ୁଛି କାଲି ରଥଯାତ୍ରା ଗଲା କି ଏଣେ ଆଜି ରଥଯାତ୍ରା ପଳେଇ ଆଇଲା, ଏଇ ଟାଇପ୍ର ଲାଗୁଛି। କିନ୍ତୁ ଏଇ ହେଲା ଆମେ ତ ଦେବା ଦିଅଁ ଦେବତା କାମ କରିବା ଲୋକ, ଏମିତିଆ କରି କରିକି ଆମ ଟାଇମ୍ ଚାଲି ପଳାଏ। ମହାପ୍ରଭୁ ଆଶୀର୍ବାଦ।
ମହାପ୍ରଭୁଙ୍କ ବିନା କୌଣସି କାମ ହୁଏନି। ମହାରଣାମାନେ ହେଲେ କେବଳ ମାଧ୍ୟମ। ମହାପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତି, ସେମାନେ କାମ ସମ୍ପନ୍ନ କରନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକ, ଓଡ଼ିଶା ଭାସ୍କର।